ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣମାନେ କାଲି ସନ୍ଧ୍ୟାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ୱାର୍ଲଡ କପ୍ ତ ନିଶ୍ଚିତ ଦେଖିଥିବେ, ଯେଉଁଥିରେ ପାକିସ୍ତାନକୁ ଭାରତ ହରେଇ ଦେଇଥିଲା। କିନ୍ତୁ ଆଜି ସେ ଟପିକ୍ ଉପରେ ଆମେ ଚର୍ଚ୍ଚା କରିବାକୁ ଯାଉନାହୁଁ। ଆମେ ଏମିତି ଏକ ଟପିକ୍ ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ଆପଣଙ୍କର କୌଣସି ମିଡ଼ିଆ ଚ୍ୟାନେଲରେ ହେଉ ବା କୌଣସି ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଆ ଉପରେ ଚର୍ଚ୍ଚା କରାଯାଉ ନାହିଁ। ଏଥିରେ ଯଦି ଆମେ କହିବା, ଏଇ ଯେଉଁ ଟପିକ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛେ, ଇଏ ବହୁତ ଅଧିକା ସେନ୍ସିଟିଭ୍ ଟପିକ୍। ଏବଂ ଏଇ ଯେଉଁ ଟପିକ୍ ଆମେ କହିବା, ଏ ଟପିକ୍ରେ ପାକିସ୍ତାନ ଭାରତକୁ ଅଲରେଡ଼ି ହରେଇ ସାରିଛି। ହେଲେ କେମିତି? ଏବଂ ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ଏଇ ଯେଉଁ କ୍ରିକେଟ ୱାର୍ଲଡ କପ୍ ହଉ ବା ଅଦର ଜିନିଷରେ ଆମେ ଯେତେବେଳେ ଖୁସି ମନାଉଛେ, କିନ୍ତୁ ଆମେ ଏଇ ଜିନିଷକୁ ବୁଝିବାକୁ ପଡ଼ିବ ଯେ ଆର ମୂଲ୍ୟରେ ଭାରତ କ'ଣ ସବୁ ହରେଇଛି, ସେ ସବୁକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ଆଜିର ଏଇ ଟପିକକୁ ସମସ୍ତଙ୍କୁ କହିବି ଯେ ଲାଷ୍ଟ ପର୍ଯ୍ୟନ୍ତ ବନିକି ରହିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ିକ ଆମେ ଏଠି କହିବା, ଯେଉଁ ଜିନିଷ କି ଆପଣ କେଉଁଠାରେ ଶୁଣିବାକୁ ମଧ୍ୟ ପାଉନାହାନ୍ତି, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ସର୍ବପ୍ରଥମେ ଆମେ କାଲି ସନ୍ଧ୍ୟାର ମ୍ୟାଚ୍ କଥା କହିବା। ସମସ୍ତଙ୍କୁ ଧନ୍ୟବାଦ, ବହୁତ ଭଲ ଖେଳିଲା ଭାରତ ଏବଂ ପାକିସ୍ତାନକୁ ହରେଇଲା ମଧ୍ୟ, ଯେଉଁଟାକି ଆଜ୍ ୟୁଜୁଆଲ୍ ଆମେ ସମସ୍ତେ ଜାଣିଥିଲେ ପାକିସ୍ତାନ ଇଣ୍ଡିଆ ଠାରୁ କ୍ରିକେଟ ୱାର୍ଲଡ କପ୍ରେ ହାରିବ। ଏଇ ଜିନିଷ ଆମେ ସମସ୍ତେ ଜାଣିଥିଲେ। କିନ୍ତୁ ଏଥିରେ ନୂଆ ଜିନିଷ କ'ଣ ଅଛି? ନୂଆ ଜିନିଷ ହେଉଛି କ'ଣ ନା, ଆପଣଙ୍କୁ ଆଜି ଏଇସବୁ ଜିନିଷରେ ବୁଝିବାକୁ ପଡ଼ିବ। ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପାକିସ୍ତାନ ଠାରୁ ଭାରତ କେମିତି ହାରିଲା, ଆଉ ଯଦି ହାରିଲା ଇଏ କୋଉଥିରେ ହାରିଛି, ନାରେସନ୍ ୱାର୍ କ'ଣ, ଯେଉଁଥିରେ ଭାରତ ବାରମ୍ବାର ପାକିସ୍ତାନଠୁ ହାରି ଆସୁଛି। ତାପରେ ଯଦି କହିବ ଅପରେସନ ସିନ୍ଦୁର, ଯାହାକି ଆମ ସମସ୍ତ ଭାରତୀୟମାନଙ୍କ ପାଇଁ ଗୋଟେ ଗର୍ବର କଥା ଥିଲା, ତ ଏଇ ଅପରେସନ ସିନ୍ଦୁର ପରେ ସବୁଠୁ ଅଧିକା ଫାଇଦାରେ କିଏ ରହିଲା, ଭାରତ ନା ପାକିସ୍ତାନ? ତାପରେ ଆମେ ଚର୍ଚ୍ଚା କରିବା ପରଦା ପଛର ସତ୍ୟ କ'ଣ, ଯାହା ଆମକୁ ଦେଖାଯାଉଛି, ଯାହା ଆମକୁ ଶୁଣିବାକୁ ମିଳୁଛି, କ'ଣ ସେଇଟା ସତ ନା ଆ ପଛରେ ଆଉ ବି କିଛି କାରଣ ଗୁଡ଼ିକ ଅଛି, ଏ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଏବଂ ସଭା ଲାଷ୍ଟକୁ ଆମେ ଦେଖିବା ଯେ ପାକିସ୍ତାନ ରିସେଣ୍ଟଲି ଅପରେସନ ସିନ୍ଦୁର ପରେ ପରେ କେଉଁ କେଉଁ ଏଗ୍ରିମେଣ୍ଟ ବା କେଉଁ ଡିଲ୍ସ ଗୁଡ଼ିକ ସାଇନ୍ କରିଛି, କାରଣ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଆମ ସମସ୍ତଙ୍କୁ ଜାଣିବା ଦରକାର, ଯାହା ଉପରେ କୌଣସି ବି ମିଡ଼ିଆରେ ଚର୍ଚ୍ଚା ବି ହେଉନାହିଁ। ସେ ଜିନିଷକୁ ଆମେ ସମସ୍ତେ ଜାଣିବା ଦରକାର ଏବଂ ବୁଝିବା ଦରକାର। ତ ଏବେ ବର୍ତ୍ତମାନ ଏଇ ଟପିକକୁ ଯଦି ଯିବା, ସର୍ବପ୍ରଥମ ପ୍ରଶ୍ନ ଯେଉଁଟାକି ଆମ ସମସ୍ତଙ୍କର ଏଇଠି ପଚାରିଥିଲି ମୁଁ ଯେ ପାକିସ୍ତାନ ଠାରୁ ଭାରତ ହାରିଗଲା, ହେଲେ କେମିତି, କେଉଁ ଘଟଣାରେ ବା କେଉଁ ଜାଗାରେ ଭାରତ ହାରିଛି? ଚାଲନ୍ତୁ ଆଗ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ସର୍ବପ୍ରଥମ ଆମେ ସମସ୍ତେ ଜାଣିଛେ ଭାରତ ପାକିସ୍ତାନଟାକୁ କ୍ରିକେଟ ୱାର୍ଲଡ କପ୍ରେ ତ ଜିତିଗଲା, କିନ୍ତୁ ନ୍ୟାରେଟିଭ ୱାର୍ରେ ହାରିଗଲା। ନ୍ୟାରେଟିଭ ୱାର୍ କ'ଣ ସେ ବିଷୟରେ ବି ମଧ୍ୟ ମୁଁ କହିବି, କିନ୍ତୁ ତା ପୂର୍ବରୁ ଏଠି ଆମେ ଦେଖିବା ଯେ ଭାରତ ନିଜର ବର୍ଡର ପାଖରେ, ମାନେ ଆମର ଯଦି କହିବ ଇଣ୍ଡିଆର ଯେଉଁ ବର୍ଡର କଣ୍ଟ୍ରି ଗୁଡ଼ିକ ଯଦି ଆମେ ଦେଖିବା, ଯେଉଁ ଯେଉଁ ଦେଶ ସାଙ୍ଗରେ ଭାରତ ନିଜର ସୀମା ସେୟାର କରୁଛି, ଏ ସମସ୍ତଙ୍କ ସାଙ୍ଗରେ ଯଦି ଆମେ ଦେଖିବା ଭାରତ ଧୀରେ ଧୀରେ କେମିତି ନିଜର ସମ୍ପର୍କ ଖରାପ କରିଚାଲିଛି ଏବଂ ନିଜର ଆଖପାଖରେ ନିଜର ମାନେ କହିପାରିବା ପ୍ରତିଦ୍ୱନ୍ଦ୍ୱୀ ବା ନିଜର ଶତ୍ରୁକୁ କେମିତି ଆମେ ନୂଆ କରି ଗଢ଼ି ଚାଲିଛେ, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରୁଛେ। ଏବଂ ଶେଷରେ ବାଂଲାଦେଶ ସହ ଭାରତ ଦିନକୁ ଦିନ କେମିତି ନିଜର ସମ୍ପର୍କକୁ ଖରାପ କରିଦେଇଛି ଏବଂ ୟା ପାଇଁ ପାକିସ୍ତାନ କେମିତି ତାର ଫାଇଦା ଉଠାଇବ, ଏସବୁ ଉପରେ ମଧ୍ୟ ଆମେ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଏଠି ଦେଖିପାରୁଥିବେ, ଭାରତ ପାକିସ୍ତାନର କଥା ଯଦି କହିବା ପୂର୍ବରୁ ଏଠି ମୁଁ ଭାରତ ବାଂଲାଦେଶର କଥା କହୁଛି। ଆପଣ ଜାଣିଛନ୍ତି ଭାରତର ଯଦି ସବୁଠାରୁ ବଡ଼ ବାଉଣ୍ଡ୍ରି କୌଣସି ଦେଶ ସାଙ୍ଗରେ ସେୟାର ହେଉଛି, ସିଏ ହେଉଛି ବାଂଲାଦେଶ। ପାଖାପାଖି 4096 କିଲୋମିଟର ପର୍ଯ୍ୟନ୍ତ ଏ ବାଉଣ୍ଡ୍ରିଟି ସେୟାର ହେଇଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଭାରତ ପାକିସ୍ତାନ ଭଳି ଯେମିତି ତାର ଯେଉଁ ବାଉଣ୍ଡ୍ରି ଲାଇନରେ ପୁରା ପ୍ରପର ଆମେ କହିବ ଫେନ୍ସିଂ ଅଛି ବା ପୁରା ହେଉଛି ସିକ୍ୟୁରିଟି ଫୋର୍ସ ପୁରା ଜଗିକି ରୁହନ୍ତି, ବାଂଲାଦେଶ ବର୍ଡର କେସ୍ରେ ସେ ଭଳି କରାଯାଇ ନାହିଁ। କାରଣ ଏଠି ବହୁତ ସାରା ନଦୀ ସାଙ୍ଗରେ କନେକ୍ସନ୍ ଅଛି, ବହୁତ ସାରା ଲ୍ୟାଣ୍ଡ ଗୁଡ଼ିକ ଏମିତି କନେକ୍ଟେଡ୍ ହେଇକି ଅଛି, ଯେଉଁଠି ଲୋକମାନେ ମାନେ ଆପସରେ ମାନେ ଆରାମସେ ଆପଣ ବିନା କୌଣସି ବାଧାବିଘ୍ନରେ ଇଣ୍ଡିଆରୁ ବାଂଲାଦେଶକୁ ମଧ୍ୟ ଯାଇପାରିବେ। ଆପଣଙ୍କୁ ଯଦି ଦେଖିବାକୁ ମିଳିବ, ଖାଲି ଗୋଟେ ମଝିରେ ଗୋଟେ ତାରର ବାଡ଼ ଥାଇପାରେ ବା ସେତକ ବି କିଛି କିଛି ଜାଗାରେ ନାହିଁ। ତ ଏଭଳି ପରିସ୍ଥିତିରେ ଯଦି ବାଂଲାଦେଶ ସହ ଭାରତର ସମ୍ପର୍କ ଖରାପ ହେବ, ଯେଉଁଟାକି ହେଉଛି ମଧ୍ୟ, ୟାର ପ୍ରତି ମାନେ ୟାର ଫାଇଦା ପାକିସ୍ତାନ କେମିତି ଉଠେଇବ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଆଉ ଏ ଜିନିଷର ଅବଭିୟସଲି ଏ କ୍ରିକେଟ ୱାର୍ଲଡ କପ୍ ସାଙ୍ଗରେ ମଧ୍ୟ ବହୁତ ବଡ଼ ସମ୍ପର୍କ ରହୁଛି। ଆପଣ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ବାଂଲାଦେଶର ଜଣେ ଲିଡର ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ କହିଥିଲେ। ଏ ଷ୍ଟେଟମେଣ୍ଟରେ ସେ କହିଥିଲେ ଯେ ଯଦି ଭାରତ ଆମର ଶେଖ ହସିନାଙ୍କୁ ସୁରକ୍ଷା ଦେବ ଏବଂ ପାକିସ୍ତାନକୁ ମାନେ ଆପଣଙ୍କର ବାଂଲାଦେଶରେ ଯଦି ଆମର କୌଣସି କ୍ଷତି ପହଞ୍ଚିବା ପାଇଁ ଚେଷ୍ଟା କରେ, ତ ସେମାନେ ଭାରତର ଯେଉଁ ସେଭେନ୍ ସିଷ୍ଟର୍ସ ଅଛନ୍ତି ୟାକୁ ଭାରତ ଠାରୁ ଅଲଗା କରିଦେବେ। ଏଇଟା ଗୋଟେ ଛୋଟକାଟିଆ ଷ୍ଟେଟମେଣ୍ଟ ନୁହଁ। ଭାରତର ଯଦି କହିବ ସାତଟି ଷ୍ଟେଟକୁ ଭାରତର ସୀମାଠାରୁ ଅଲଗା କରିଦେବା, ଏଭଳିଆ ଧମକ ଦେଉଛନ୍ତି ବାଂଲାଦେଶର ୟଙ୍ଗ ଲିଡର ମାନେ। ଏବଂ କେବଳ ଇଏ ୟଙ୍ଗ ଲିଡର ମାନେ ଏଇ ଜିନିଷ କହୁନାହାନ୍ତି, ଆମର ବାଂଲାଦେଶର ଯିଏ କେୟାର ଟେକର ଅଛନ୍ତି, ଆପଣ ଜାଣିଥିବେ, ଏ ବ୍ୟକ୍ତି ବିଶେଷଙ୍କୁ ତ ଆପଣ ନିଶ୍ଚିତ ଦେଖିଥିବେ। ତ ଇଏ ଯେଉଁ ଆପଣଙ୍କର ରହିଲେ କେୟାର ଟେକର, ଯେଉଁ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କ ଦ୍ୱାରା ମଧ୍ୟ ଆପଣଙ୍କର ଚାଇନାରେ ଯାଇକି ଏ ଷ୍ଟେଟମେଣ୍ଟ ଦିଆଯାଇଥିଲା ଯେ ଆପଣଙ୍କର ଯେଉଁ ଏଇ ଯେଉଁ ସେଭେନ୍ ସିଷ୍ଟର ଅଛି, ୟାକୁ କେମିତି ଡିଲ୍ କରାଯିବ। ଏଇଭଳିଆ ଷ୍ଟେଟମେଣ୍ଟସ୍ ଗୁଡ଼ିକ ଆସିବା ପରେ ଆପଣ ଜାଣିପାରୁଥିବେ ଭାରତ ଅଗେନଷ୍ଟରେ ବାଂଲାଦେଶରେ କେଉଁଭଳି ନାରେସନ୍ସ ଗୁଡ଼ିକ ତିଆରି ହେଇଛି। କିନ୍ତୁ ଏ ନ୍ୟାରେସନ୍ କ'ଣ ଆଗରୁ ଭାରତର ଆଉ ବାଂଲାଦେଶ ଭିତରେ ଏତେ ସମ୍ପର୍କ ଖରାପ ଥିଲା କି ନା? ଆପଣଙ୍କ ଶେଖ ହସିନା ଯେବେଠାରୁ ତାଙ୍କର ସିଂହାସନ ଗାଦି ଛାଡ଼ିଛନ୍ତି ବା ତାଙ୍କ ଦେଶରୁ ପଳାୟନ କରିକି ଭାରତରେ ଆସିକି ରହିଛନ୍ତି, ଏ ସମ୍ପର୍କ ପ୍ରତି ଦିନକୁ ଦିନ ଖରାପ ହେଇ ହେଇକା ଯାଉଛି। ଆଉ ଯାହାର ଫାଇଦା ଉଠାଉଛି କିଏ ସେ ନା ପାକିସ୍ତାନ। ଆଉ ଏ କ୍ରିକେଟ ୱାର୍ଲଡ କପ୍ରେ ମଧ୍ୟ ସେଇଭଳି କିଛି ଘଟଣା ଘଟିଲା, ଯାହାକି ଆଗାମୀ ଦିନରେ ପାକିସ୍ତାନ ପାଇଁ ଗୋଟେ ରାମବାଣ ସାଜିବ, ତାର ହେଉଛି ବାଂଲାଦେଶ ସାଙ୍ଗରେ ସମ୍ପର୍କକୁ ଭଲ କରିବା ପାଇଁ। କାରଣ ଆମେ ସମସ୍ତେ ଜାଣିଛେ, ଦିନ ଥିଲା ବାଂଲାଦେଶକୁ ଆପଣଙ୍କର ଇଷ୍ଟ ପାକିସ୍ତାନ କୁହାଯାଉଥିଲା। କିନ୍ତୁ ପାକିସ୍ତାନର ଏଠି ଏତେ ବର୍ବରତା କରାଗଲା, ଯେଉଁଥିପାଇଁ କି ବାଂଲାଦେଶର ଲୋକମାନେ ପାକିସ୍ତାନଠୁ ଅଲଗା ହେଇଗଲେ ଏବଂ ଗୋଟେ ନୂଆ ଦେଶ ବନେଇଲେ, ଯେଉଁଥିରେ କି ଭାରତର ସବୁଠୁ ବଡ଼ ହାତ ଥିଲା। ଏବଂ ସେଥିପାଇଁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ବି ବହୁତ ଭଲ ଥିଲା। ଆମର ଟ୍ରେଡ୍ ରିଲେସନ୍ ହଉ ବା ଅଦର ଜିନିଷ ଗୁଡ଼ିକ ମଧ୍ୟ ବହୁତ ଭଲ ଚାଲିଥିଲା। କିନ୍ତୁ ଯେବେଠାରୁ ଏବେ ନୂତନ ସରକାର ଆସିଛି, ଯେଉଁମାନେ କି ଇଣ୍ଡିଆର ଅଗେନଷ୍ଟରେ ପୁରା ପ୍ରପୋଗେଣ୍ଡା ଚଲେଇଛନ୍ତି, ତ ସେ ସମୟରେ ପାକିସ୍ତାନର ବାଂଲାଦେଶର ସମ୍ପର୍କ ଭଲ ହେବା ଏବଂ ଏ କ୍ରିକେଟ ୱାର୍ଲଡ କପ୍ରେ ବାଂଲାଦେଶ ନ ଖେଳିବା ଏବଂ ସେ ନ ଖେଳିବା ପଛରେ କାରଣ ଭାରତ ହେବା, ଏଇଟା ଗୋଟେ ବହୁତ ବଡ଼ ହେଉଛି ସୁଯୋଗ କ୍ରିଏଟ୍ କରୁଛି ପାକିସ୍ତାନ ପାଇଁ। ତ ଏ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ଆପଣ ସମସ୍ତେ ଜାଣିଥିବେ ଏ କାହାଣୀ ଆରମ୍ଭ ହେଲା ବାଂଲାଦେଶ ଆଉ ଭାରତର ସମ୍ପର୍କ ଯଦି କ୍ରିକେଟ ୱାର୍ଲଡ କପ୍ ସାଙ୍ଗରେ ଲିଙ୍କ କରାଯାଏ, ତ ଆପଣ ଦେଖିଥିବେ ଏ ପ୍ଲେୟାର, ଆଙ୍କର ନାଁ ହେଲା ମୁଜିଫୁର ରହମାନ, ଯିଏକି କେକେଆର୍ ତରଫରୁ ଆଙ୍କୁ କିଣାଯାଇଥିଲା। ପାଖାପାଖି 9 କୋଟି ପ୍ଲସ୍ ଆମାଉଣ୍ଟରେ ଆଙ୍କୁ କିଣାଯାଇଥାନ୍ତା। ଅଲରେଡ଼ି ନିଲାମ ବି ମଧ୍ୟ ଯାଇଥିଲା। କିନ୍ତୁ ଯେହେତୁ ଆପଣ ଦେଖିଥିବେ ଦିନକୁ ଦିନ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି ବା ହିନ୍ଦୁମାନଙ୍କ ଉପରେ ଆଟାକ୍ସ ଗୁଡ଼ିକ ଚାଲିଛି, ତ ଏହାର ପ୍ରତିବାଦରେ ଆମର ଯେଉଁ ଟିମ୍ ମାନେ ଡିସାଇଡ୍ କରାଗଲା ବା ଆଙ୍କ ଉପରେ ପ୍ରେସରାଇଜ୍ କରାଗଲା, ଖାସ କରି କେକେଆର୍ ଯେଉଁ ଟିମ୍ ଉପରେ, ଯେ ଆପଣ ମୁଜଫର ରହମାନକୁ ଖେଳେଇ ପାରିବେ ନାହିଁ। ତ ସେଥିପାଇଁ ଲାଷ୍ଟକୁ ମୁଜିଫୁର ରହମାନକୁ ଆଇପିଏଲ୍ରୁ ବାହାର କରିଦିଆଗଲା। ତ ଯେତେବେଳେ ଏଇ ଘଟଣାଟି ଘଟିଲା, ବାଂଲାଦେଶର ସରକାର ୟାକୁ ଗୋଟେ ପର୍ସନାଲ ମାନେ ଇନସିଡେଣ୍ଟ ବୋଲି ଭାବି ବାଂଲାଦେଶ ସରକାର ମଧ୍ୟ ରିଆକ୍ଟ କରିଲା ଏବଂ ରିଆକ୍ଟ କରିକି ସେମାନେ ଡିସାଇଡ୍ କରିଲେ ଯେ ଆଗକୁ ଯେଉଁ ଏବେ ଯେଉଁ ବର୍ତ୍ତମାନ ଆପଣଙ୍କର କ୍ରିକେଟ ୱାର୍ଲଡ କପ୍ ଚାଲିଛି, ଏ କ୍ରିକେଟ ୱାର୍ଲଡ କପ୍ରେ ମଧ୍ୟ ବାଂଲାଦେଶ ଭାରତରେ ଆସି ଖେଳିବ ନାହିଁ। କାରଣ ସେମାନେ ଲଜିକ୍ ଦେଲେ ଯେ ଭାରତରେ ଆପଣଙ୍କର ବାଂଲାଦେଶୀର ଲୋକମାନଙ୍କ ଉପରେ ଗୋଟେ ପ୍ରକାର ଯେହେତୁ ସୁରକ୍ଷାର ଡର ଅଛି, ତେଣୁ ସେମାନେ ଭାରତରେ ଆସିକି ଖେଳିବାକୁ ଚାହୁଁନାହାନ୍ତି। କିନ୍ତୁ ଏ ସମୟରେ ବିସିସିଆଇ ସପୋର୍ଟ ନେଲା କାହାର ବା ବିସିସିଆଇ ଜାଣିଛ ଇଣ୍ଡିଆର, ତ ବିସିସିଆଇ ୟାକୁ ଅବଜେକ୍ସନ କଲା ଅବଭିୟସଲି ଯେ ସୁରକ୍ଷା ମ୍ୟାଟର ଯଦି ହେଇଥାନ୍ତା ତାହେଲେ ଆଗରୁ କହିଥାନ୍ତା, ଏବେ ଅଚାନକ କହିଲେ ତ ହେଇପାରିବ ନାହିଁ। କିନ୍ତୁ ସେଇ ଜିନିଷକୁ ଲଜିକ୍ ଲଗେଇକି ଆଇସିସି କ'ଣ କରିବ, ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟ ବୋର୍ଡ କହୁଛନ୍ତି, ବାଂଲାଦେଶକୁ କିଛି ଦିନର ଟାଇମ୍ ଦିଆଗଲା। ଯଦି ଏ ଦିନ ଭିତରେ ଆପଣ ପ୍ରପର ହେଉଛି ମାନେ ଆପଣଙ୍କର ଯାହା ବି ଅଛି, ଯଦି ସେ ଜିନିଷକୁ ନ ପ୍ରୁଭ୍ କରିପାରିଲେ ଯେ ସିକ୍ୟୁରିଟି କନସର୍ନ କ'ଣ ଅଛି, ଯଦି ନ ପ୍ରୁଭ୍ କରିପାରିଲେ ତାହେଲେ ଆପଣଙ୍କୁ ବାଧ୍ୟ ଖେଳିବା ପାଇଁ, ଆଉ ଯଦି ନ ଖେଳିବେ ବା ତାହେଲେ ଆପଣଙ୍କୁ ପୁରା ଟୁର୍ଣ୍ଣାମେଣ୍ଟରୁ ହିଁ ବାହାର କରିଦିଆଯିବ। ଏଇଭଳି ହିଁ ହେଲା। ତ ଲାଷ୍ଟକୁ ବାଂଲାଦେଶ ଲାଷ୍ଟ ଡିସାଇଡ୍ କରିଲେ ଯେ ସେମାନେ ଏ ୱାର୍ଲଡ କପ୍ରେ ପାର୍ଟିସିପେସନ୍ କରିବେ ନାହିଁ ଆଉ ଇଣ୍ଡିଆରେ ଆସିକି ତ କମ୍ ସେ କମ୍ ସେମାନେ ଖେଳିବେ ନାହିଁ। ତ ଏଇ ଯେଉଁ ଜିନିଷଟି ଏବେ ବର୍ତ୍ତମାନ ହେଲା, ତାଙ୍କ ସରକାରଙ୍କ ତରଫରୁ ଯେଉଁ ଡିସିସନ୍ସଟି ନିଆଗଲା, ଏ ଡିସିସନ୍ସଟି ଦେଖିପାରୁଥିବେ। ଏବେ ରିସେଣ୍ଟଲି ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ବି ଆସିଛି। ଇଏ ହେଉଛି ତାଙ୍କର ଯିଏ କେୟାର ଟେକର ଅଛନ୍ତି ବା ଆସିଫ କହୁଛି ମୁଜରୁଲ ଯେଉଁ ଆମେ କହିଲେ, ଇଏ ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ଖେଳିବାକୁ ଚାହୁଁଥିଲୁ ୱାର୍ଲଡ କପ୍ରେ, କିନ୍ତୁ ଯେହେତୁ ଆଇସିସି ଏବଂ ବିସିସିଆଇ ଏମାନେ ଆମକୁ ଫେୟାର ମାନେ କ'ଣ ଅଲଗା ଜାଗାରେ ଖେଳିବା ପାଇଁ ପରମିସନ ଦେଲେନି, ଆମେ ସେଥିପାଇଁ ବାଧ୍ୟ ହେଲୁ ଏ କ୍ରିକେଟ ୱାର୍ଲଡ କପ୍ରୁ ଓହରି ଯିବା ପାଇଁ। ଆଉ ଆପଣ ଯଦି ଜାଣିଥିବେ, ଭାରତ, ପାକିସ୍ତାନ, ବାଂଲାଦେଶ ଏସବୁ ଦେଶରେ କ୍ରିକେଟକୁ ବହୁତ ଅଧିକା ସିରିୟସଲି ଲୋକମାନେ ନିଅନ୍ତି, ବହୁତ ଅଧିକା। ମାନେ କହିପାରିବ ଯେତେବେଳେ ଭାରତ ପାକିସ୍ତାନର ମ୍ୟାଚ୍ ହଉ ବା ଏସବୁ ଟାଇପ୍ର ଯେଉଁ ମ୍ୟାଚ୍ ହୁଏ, ତ ଏଠି ବହୁତ ସାରା ଲୋକମାନେ ଏ ଖେଳ ସହ ଜଡ଼ିତ ହେଇକି ଥାନ୍ତି, ଯେଉଁଥିପାଇଁ ତାଙ୍କ ଇମୋସନ ସହ ଏସବୁ ଜିନିଷ ଗୁଡ଼ିକ ଜଡ଼ିତ ହେଇଥାଏ। ତ ଇଏ ଗୋଟେ ଟ୍ରିଗର ପଏଣ୍ଟ ହେବାକୁ ଯାଉଛି ବାଂଲାଦେଶୀ ଯୁବାମାନଙ୍କ ପାଇଁ। ବାଂଲାଦେଶୀର ଯେଉଁ ୟଙ୍ଗଷ୍ଟର ମାନେ ଥିଲେ, ଯେଉଁମାନେ କି ଭାରତ ପାକିସ୍ତାନର ବନ୍ଧୁତ୍ୱ ବା ଭାରତ ଏବଂ ବାଂଲାଦେଶର ବନ୍ଧୁତ୍ୱ ପୁରା ସ୍ୱପ୍ନ ଦେଖୁଥିବେ, ତ ସେମାନଙ୍କ ମନ ଭିତରେ ନିଶ୍ଚିତ ଭାବେ ଗୋଟେ ଭାବନା ଆସିଥିବ ଯେ ଭାରତ କେବେ ବି ବାଂଲାଦେଶର ଲୋକମାନଙ୍କର ଭଲ ଚାହୁଁନାହିଁ। ତ ଏଇ ଯେଉଁ ଜିନିଷଟି ରହିଛି, ଆକୁ ଭଲ ଭାବରେ ପାକିସ୍ତାନକୁ ଫିଡ୍ କରି ଆସେ। କାରଣ ଆପଣ ଜାଣିଥିବେ, ପାକିସ୍ତାନ ୟାର ଷ୍ଟାଣ୍ଡ ନେଇଥିଲା। କ'ଣ ଷ୍ଟାଣ୍ଡ ନେଇଥିଲା ଏଇ ନ୍ୟାରେସନ ୱାରରେ? ନ୍ୟାରେସନ ୱାର ଯେଉଁ ଆମେ ସବୁବେଳେ ବାରମ୍ବାର କହି ଆସୁଛେ, ଭାରତ ହାରୁଛି। ତ ଏଇ ଜିନିଷ ଆପଣ ଦେଖିପାରୁଥିବେ, ପାକିସ୍ତାନ ଯେତେବେଳେ ସମସ୍ତ କ୍ରିକେଟ ବୋର୍ଡ ମାନେ ଆଇସିସିର ସପୋର୍ଟ ନେଲେ ଏବଂ ବାଂଲାଦେଶକୁ ଟାଇମ୍ ଦିଆଗଲା ଏବଂ ବାଂଲାଦେଶ ଯେତେବେଳେ ନ ଦେଇପାରିଲେ ତାକୁ ବାହାର କରିଦିଆଗଲା, ସମସ୍ତେ ସପୋର୍ଟ କରୁଥିବା ସମୟରେ ପାକିସ୍ତାନ ହିଁ ଏକୁଟିଆ ଥିଲା ଯିଏକି ବାଂଲାଦେଶ ପଟେ ଠିଆ ହେଲା ଏବଂ ସେ ସିଧା ସିଧା କହିଲେ ଯେ ଯଦି ବାଂଲାଦେଶ ନ ଖେଳିବ, ତାହେଲେ ଆମେ ବି ମଧ୍ୟ ଖେଳିବୁନି। କାହା ସାଙ୍ଗରେ ଖେଳିବ ନାହିଁ? ସମସ୍ତଙ୍କ ସାଙ୍ଗରେ ନୁହଁ, କେବଳ ଆଉ କେବଳ ଭାରତ ସାଙ୍ଗରେ। କାରଣ ଭାରତ ସାଙ୍ଗରେ 15 ତାରିଖରେ ଏଠି ଦେଖିପାରୁଥିବେ, ଏଠି ତାଙ୍କ ଷ୍ଟେଟମେଣ୍ଟ ଆସିଥିଲା ଯେ "Pakistan will not play the match against 15 February 2020" ଯେଉଁ ୱାର୍ଲଡ କପ୍ର। ତ କାଲି ଆପଣ 15 ୱାର୍ଲଡ ଯେଉଁ ଦେଇଥିଲା, ଯେଉଁଥିରେ ସେ ଜିତିଲେ, ଆମର ଇଣ୍ଡିଆ ଜିତିଗଲା। ତ ଏଇ ଜିନିଷ ସିଏ ବି ଭଲ ଭାବେ ଜାଣିଥିଲେ ଯେ ପାକିସ୍ତାନ ଡାଇରେକ୍ଟଲି ମ୍ୟାଚ୍ ଜିତି ପାରିବ ନାହିଁ, କିନ୍ତୁ ନ୍ୟାରେସନ୍ ୱାର୍ରେ ତାଙ୍କୁ ହରେଇବ କିଏ? ସେ ସମସ୍ତଙ୍କ ସାମ୍ନାରେ ସେ ଏ ନ୍ୟାରେସନ୍ କ୍ରିଏଟ୍ କଲେ। ଖାସ କରି ବାଂଲାଦେଶରେ ରହୁଥିବା ଲୋକମାନଙ୍କ ଆଗରେ ଗୋଟେ ଭଲ ନ୍ୟାରେସନ୍ ସେମାନେ କ୍ରିଏଟ୍ କଲେ ଯେ ପାକିସ୍ତାନ ସଦା ସର୍ବଦା ବାଂଲାଦେଶର ସାଥରେ ଠିଆ ହେଇଛି, ଜବକି ଇଣ୍ଡିଆ କେବେ ବି ମଧ୍ୟ ବାଂଲାଦେଶର ଭଲ ଚାହୁଁନାହିଁ। ତ ଏଇ ଜିନିଷଟି କରିବାରେ ସେମାନେ ସଫଳ ହେଇଗଲେ। ଆଉ ଏଇ ଜିନିଷ ମୁଁ ବାରମ୍ବାର ଏଥିପାଇଁ କହୁଛି, ଆପଣଙ୍କର ଯଦି ମନେ ଥିବ, ଆଗରୁ ଯେତେବେଳେ ଭାରତର ଉପରେ ଆତଙ୍କବାଦୀ ହମଲା ଗୁଡ଼ିକ ହେଉଥିଲା, ମେଜରିଟି କେସେସରେ ଯେଉଁ ଆପଣଙ୍କର ଆତଙ୍କବାଦୀମାନେ ଆସୁଥିଲେ, ସେମାନେ ଆସୁଥିଲେ କେଉଁ ପଟେ ନା ହେଉଛି ଆପଣ ବାଂଲାଦେଶ ରୁଟ୍ ଦେଇକି ଆସୁଥିଲେ। ତ ଏସବୁ ଜିନିଷ ଗୁଡ଼ିକରେ ଯଦି ଆପଣ ଦେଖିବେ, ତ ଏଠି ବର୍ତ୍ତମାନ ଏଇ ଜିନିଷଟି ଯେତେବେଳେ ଧୀରେ ଧୀରେ ଇଣ୍ଡିଆ ଆଉ ବାଂଲାଦେଶର ଯେଉଁ ରିଲେସନସିପଟା ଖରାପ ହେଉଛି, ତ ଆର ଫାଇଦା ବାଂଲାଦେଶ ମାନେ ପାକିସ୍ତାନ ବାଲା ନିଶ୍ଚିତ ଭାବେ ଉଠେଇବେ। କିନ୍ତୁ ଏଠି ଦେଖନ୍ତୁ, ସେଇ ଯେଉଁ ମନ୍ତ୍ରୀ ଥିଲେ ଏବେ ୟୁଟର୍ନ ମାରିଲେ, କାରଣ ଆମେ ସମସ୍ତେ ଜାଣିଥିଲେ ଆଗାମୀ ସମୟରେ ଯେତେବେଳେ ଏମାନେ ଆଙ୍କ ଉପରେ ଫାଇନ୍ ଦିଆଯିବ କି ଯାହା ଦିଆଯିବ, ଏମାନେ ଲାଷ୍ଟ ମୋମେଣ୍ଟରେ ଓଲଟି ପଡ଼ିବେ ଏବଂ ଖେଳିବାକୁ ତ ନିଶ୍ଚିତ ଆସିବେ। ଏଇଟା ପାକିସ୍ତାନର ଆଗରୁ ମଧ୍ୟ ଗୁଣ ଅଛି। କିନ୍ତୁ ସେମାନେ ଏଇ ଜିନିଷ କରୁଥିଲେ କାହିଁକି ନା ବାଂଲାଦେଶର ଲୋକମାନଙ୍କୁ ବିଶ୍ୱାସରେ ନେବା ପାଇଁ। କାରଣ ସେମାନେ ବି ଭଲ ଭାବରେ ଜାଣିଛନ୍ତି, ଆଗାମୀ ସମୟରେ ଯେତେବେଳେ ଭାରତର ପାକିସ୍ତାନର କୌଣସି କାରଣରୁ ଯୁଦ୍ଧ ହେବ ବା କିଛି ବି ହେବ, ତ ଏ ଜାଗାରେ ବାଂଲାଦେଶର ଲୋକଙ୍କୁ ହେଲ୍ପ କରାଯାଇପାରିବ, ମାନେ ବାଂଲାଦେଶର ଲୋକମାନଙ୍କ ମାଧ୍ୟମରେ ଭାରତରେ ଆତଙ୍କବାଦୀ ହମଲା ଗୁଡ଼ିକ କରାଯାଇପାରିବ। ଏବଂ ଯେତେବେଳେ ଇନଭେଷ୍ଟିଗେସନ ହେବ, ସେ ଲୋକଙ୍କର ଘର ଯଦି ବାଂଲାଦେଶରେ ବାହାରିବ, ତ ଏଠି ସବୁଯାକ ଦୋଷ ବାଂଲାଦେଶ ଉପରେ ଲଦା ଯାଇପାରିବ, ନା କି ପାକିସ୍ତାନ ଉପରେ। କିନ୍ତୁ ଏଠି ମାଷ୍ଟର ମାଇଣ୍ଡ ମେ ବି ପାକିସ୍ତାନର ଲୋକ ଥାଇପାରନ୍ତି, କିନ୍ତୁ ଏଠି ବାଂଲାଦେଶର ନାଁ ଖରାପ ହେବ, ପାକିସ୍ତାନର ନୁହଁ। ତ ଏଇ ଷ୍ଟ୍ରାଟେଜି ନେଇକି ସେମାନେ ବର୍ତ୍ତମାନ ଆରମ୍ଭ କରିଛନ୍ତି ଏ ଯୋଜନାଟିକୁ, ଯେଉଁଥି ଫଳରେ ସେମାନେ ଧୀରେ ଧୀରେ କୋଉଠି ନା କୋଉଠି ସଫଳ ହେଇଯାଉଛନ୍ତି। ୟାକୁ ଆହୁରି ଟିକେ ଡିଟେଲ୍ସରେ ବୁଝିବା ପାଇଁ ଆମେ ଯିବା। ଏଠି ଦେଖନ୍ତୁ, ଏବେ ରିସେଣ୍ଟଲି ବାଂଲାଦେଶର ଯିଏ କେୟାରଟେକର ଥିଲେ ଏବଂ ଆପଣଙ୍କର ପାକିସ୍ତାନର ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ୟାଙ୍କ ଭିତରେ ଆପଣଙ୍କର ବହୁତ ସାରା ଡିଲ୍ସ ଗୁଡ଼ିକ ସାଇନ୍ ହେଇଛି, ଇନକ୍ଲୁଡ଼ିଂ ଆଗାମୀ ସମୟରେ ଏମାନେ ଡିସାଇଡ୍ ମଧ୍ୟ କରିଛନ୍ତି ଡିଫେନ୍ସ ଡିଲ୍ସ ଗୁଡ଼ିକ କରିବା ପାଇଁ। ଆପଣ ଜାଣିଥିବେ ଯେ ଏବେ ଗୋଟେ ଇସଲାମିକ କଣ୍ଟ୍ରି ମାନେ ଯେଉଁମାନେ ଅଛନ୍ତି, ସେମାନେ ନିଜେ ମିଶିକି ଗୋଟେ ଯେମିତି ନାଟୋ ଭଳିଆ ଗୋଟେ ଅର୍ଗାନାଇଜେସନ କହୁଛନ୍ତି, ତ ସେଇଭଳି ଇସଲାମିକ ଦେଶମାନେ ଗୋଟେ ନିଜର ନାଟୋ ବନେଇବେ, ଯେଉଁଥିରେ ଯଦି ତାଙ୍କ ଉପରେ କାହା ଉପରେ କିଏ ଆଟାକ୍ କରିବ, ତ ସମସ୍ତେ ମିଶିକି ତାକୁ ସପୋର୍ଟ କରିବେ। ତ ଏଇଭଳିଆ ଏଠି ମଧ୍ୟ ଗୋଟେ ପ୍ଲାନିଂ ବା ପ୍ରୋଗ୍ରାମ୍ସ ଗୁଡ଼ିକ ବାଂଲାଦେଶ ପାକିସ୍ତାନ ସହ ମିଶିକି କରିବା ପାଇଁ ଚାହୁଁଛି। ତାମାନେ ଏଠି ଗୋଟେ ପ୍ରକାର ଆମେ କହିବା ସାଉଦି, ପାକିସ୍ତାନ, ଇରାନ, ଇରାକ, କତାର, ତୁର୍କୀ, ଇଏ ଯେଉଁ ଦେଶମାନେ ରହିଲେ, ଏମାନେ ଯଦି ସମସ୍ତେ ଗୋଟିଏ ଜାଗାକୁ ଆସିବେ ହାରି, ତ ଏ ଜାଗାରେ ଭାରତ ସବୁଠାରୁ ବଡ଼ ପ୍ରୋବ୍ଲେମରେ ଫସିବ। କାରଣ ଭାରତର ଚାରିପାଖରେ ଥିବା ଦେଶମାନେ ଯଦି ଭାରତର ଅଗେନ୍ଷ୍ଟରେ ଡିଲ୍ ସାଇନ୍ କରନ୍ତି, ତ ଯେତେବେଳେ କୌଣସି ୱାର୍ର ସିଚୁଏସନ୍ କ୍ରିଏଟ୍ ହେବ, ତ ଭାରତକୁ ଏବେ ଚାରିପଟେ ନିଜର ଶତ୍ରୁମାନଙ୍କୁ ରଖିବାକୁ ପଡ଼ିବ। ତ ଏ ଜାଗାରେ ଭାରତ ଆଗକୁ ଫସିବ। ଏଠି ଦେଖିପାରୁଥିବେ, ଏବେ ବର୍ତ୍ତମାନ ଏଇ ଯୋଉ ଜିନିଷଟି କେବଳ ପଲିଟିକାଲ ଲେଭେଲରେ ଅଛି ନା ହେଉଛି ନର୍ମାଲ ଲୋକମାନଙ୍କ ଲେଭେଲରେ ଆସିଗଲାଣି। ତ ଏଠି ଆର ବେଷ୍ଟ ଏକ୍ଜାମ୍ପଲ ହେଉଛି ଏଇଟା ଦେଖନ୍ତୁ। ଇଏ ହେଉଛି ଜଣେ ବାଂଲାଦେଶର ଓମେନ୍, ଯିଏକି ଆପଣଙ୍କର ଯେତେବେଳେ ଭାରତରେ ଅପରେସନ ସିନ୍ଦୁର ଚାଲୁଥିଲା, ତ ଇଏ ବାଂଲାଦେଶର ଯୋଉ ଯୁବାମାନଙ୍କୁ ନିଜର ସୋସିଆଲ ମିଡିଆ ମାଧ୍ୟମରେ ଇଏ କ୍ଲିୟରଲି କହୁଥିଲେ ଯେ କାଶ୍ମୀରକୁ ଆପଣଙ୍କର ହେଉଛି କ'ଣ କରାଯାଉଛି ନା ଇଲିଗାଲି ଭାରତ ଅକୁପାଏ କରି ରଖିଛି। ମାନେ ଅଲରେଡି ବାଂଲାଦେଶରେ ରହୁଥିବା ୟଙ୍ଗ ପପୁଲେସନ ଲୋକମାନେ ବା ତାଙ୍କର ଯେଉଁ ଇନଫ୍ଲୁଏନ୍ସର ମାନେ ରହିଲେ, ଏମାନେ ଅଲରେଡି ବାଂଲାଦେଶର ଲୋକମାନଙ୍କୁ ଆହୁରି ଅଧିକା ଭାରତ ଅଗେନ୍ଷ୍ଟରେ ରାଡିକାଲ କରିବାରେ ଲାଗିଛନ୍ତି। ମାନେ ବହୁତ ଅଧିକା ଘୃଣାର ଭାବନା ଅଛି। ଏବେ ଯଦି ଆପଣ କେବେ ବାଂଲାଦେଶକୁ ଯାଆନ୍ତି, ସେଠି ବାଂଲାଦେଶରେ ଭାରତୀୟ ଲୋକଙ୍କୁ କେହି ବି ଏଠି ସପୋର୍ଟ କରୁନାହାନ୍ତି। ଇନକ୍ଲୁଡ଼ିଂ ଆପଣ ଯଦି ଦେଖିଥିବେ, କ୍ରିକେଟ ମ୍ୟାଚ୍ ଯଦି ହେଉଛି ଇଣ୍ଡିଆ ପାକିସ୍ତାନର, ତ ମ୍ୟାକ୍ସିମମ୍ ଲୋକମାନେ ପାକିସ୍ତାନକୁ ସପୋର୍ଟ କରନ୍ତି, ନା କି ଇଣ୍ଡିଆକୁ। ଜବକି ଇଣ୍ଡିଆ ବାଂଲାଦେଶ ବନିବାରେ ସବୁଠୁ ବଡ଼ ହାତ ଭାରତର ହିଁ ଥିଲା। କିନ୍ତୁ ଏଠି ବର୍ତ୍ତମାନ ଏମାନେ ଏ ସବୁ କିଛି ଭୁଲି ପୁଣି ଆଉଥରେ ପାକିସ୍ତାନ ସହ ସମ୍ପର୍କ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତ ଇଏ ଜିନିଷ ଗୁଡ଼ିକ ବର୍ତ୍ତମାନ ବାଂଲାଦେଶରେ ଏବଂ ଏଇଭଳିଆ ଘଟଣା ଗୁଡ଼ିକ ଘଟି ଚାଲିଛି। ତ ଯୋଉଟାକି ଆଗାମୀ ଦିନରେ ଭାରତ ପାଇଁ ନିଶ୍ଚିତ ଭାବେ ଗୋଟେ ଚିନ୍ତାର କାରଣ ହେବ। କାରଣ ଯେଉଁ ଦେଶ ସାଙ୍ଗରେ ଆପଣ ସବୁଠୁ ବଡ଼ ବାଉଣ୍ଡ୍ରି ସେୟାର କରୁଛନ୍ତି, ଯେଉଁ ଦେଶ ସାଙ୍ଗରେ ଆପଣଙ୍କ ବାଉଣ୍ଡ୍ରିରେ ନା ସେମିତି କିଛି ସିକ୍ୟୁରିଟି ଜିନିଷ ଗୁଡ଼ିକ ଅଛି ଯେଉଁଥିରେ କି ଆରାମସେ କୌଣସି ଲୋକ ଏଣ୍ଟ୍ରି କରିଯାଇପାରିବ ଭାରତରେ, ତ ସେ ଜାଗା ସାଙ୍ଗରେ ଯଦି ଆମର ସମ୍ପର୍କ ଖରାପ ହେବ, ଯେଉଁଟାକି ଦିନକୁ ଦିନ ଖରାପ ହେଇ ହେଇ ଚାଲିଛି, ତ ନିଶ୍ଚିତ ଭାବେ ଭାରତକୁ ଏଠି ଚିନ୍ତା କରିବା କଥା ଯେ ଏଇ ଜାଗାରେ ଆମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଥିଲା, କ୍ରିକେଟ ୱାର୍ଲଡ କପ୍ରେ ବାଂଲାଦେଶକୁ ନ ଖେଳେଇବା ଇମ୍ପୋର୍ଟାଣ୍ଟ ଥିଲା ନା ଭାରତର ସିକ୍ୟୁରିଟିକୁ ଆଗ ଦୃଷ୍ଟିରେ ରଖିବା ଇମ୍ପୋର୍ଟାଣ୍ଟ ଥିଲା? ତ ଇଏ ଜିନିଷ ଗୁଡ଼ିକ ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ତାପରେ ଯଦି ଏଠି କହିବ, ଅପରେସନ ସିନ୍ଦୁର ପରେ ସବୁଠାରୁ ଅଧିକ ଲାଭ କାହାର ହେଲା? ଆମେ ସମସ୍ତେ କହୁଛେ ଇଣ୍ଡିଆର ନିଶ୍ଚିତ ଭାବେ ଲାଭ ହେଲା, କିନ୍ତୁ ନା, ଇଣ୍ଡିଆର ଲାଭ କମ୍ ହେଇଛି, ଓଲଟା ପାକିସ୍ତାନର ସବୁଠାରୁ ଅଧିକା ଲାଭ ହେଇଛି। ତମେ କହିବ, ସାର୍ କେମିତି? ୟାର ଏକ୍ସାମ୍ପଲ୍ସ ଗୁଡ଼ିକ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଇଏ ବର୍ତ୍ତମାନ ଆପଣଙ୍କର ପାକିସ୍ତାନ। ପାକିସ୍ତାନର ଯଦି ଆମେ କହିବା, ଆପଣଙ୍କର ଏଇ ଯୁଦ୍ଧ ପୂର୍ବରୁ ଆସିମ ମୁନିର ନର୍ମାଲ ଯଦି ଆମେ କହିବ ଆର୍ମିର ଜଣେ ହେଡ୍ ଥିଲା ବା ଜେନେରାଲ ଥାଇପାରନ୍ତି। ଯେମିତି ଏ ଯୁଦ୍ଧ ସରିଲା, ସେମାନେ ସମସ୍ତଙ୍କ ସାମ୍ନାରେ ଏ ନ୍ୟାରେସନ୍ କ୍ରିଏଟ୍ କରିଲେ ଯେ ଅପରେସନ ସିନ୍ଦୁରରେ ସେମାନେ ଭାରତ ସାଙ୍ଗରେ ଭଲ ଲଢ଼ିଛନ୍ତି ଏବଂ ଭାରତକୁ ବାଧ୍ୟ କରିଛନ୍ତି ଯୁଦ୍ଧରେ କ'ଣ କରିବା ପାଇଁ, ବନ୍ଦ କରିବା ପାଇଁ, ରିକ୍ୱେଷ୍ଟ କରିବା ପାଇଁ। ସେଇଥିପାଇଁ ପରେ ପାକିସ୍ତାନର ଲୋକମାନଙ୍କ ଦ୍ୱାରା ଆସିମ ମୁନିରକୁ ଫିଲ୍ଡ ମାର୍ଶାଲ ପଦବୀରେ ସମ୍ମାନିତ କରାଗଲା। କେବଳ ସେତିକି ନୁହେଁ, ତାପରେ ଇଏ ପ୍ରଥମ ପର୍ସନ ବନିଗଲେ ଯିଏକି ଆପଣଙ୍କର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେଲା। ତ Chief of the Defence Force ଯଦି କୁହାଯିବ, ମାନେ ଆଙ୍କ ଅଣ୍ଡରରେ ଆର୍ମି, ନେଭି, ଏୟାରଫୋର୍ସ ସବୁ କିଛି ଆଙ୍କରି ଅଣ୍ଡରକୁ ଚାଲିଗଲା। ସେତିକି ନୁହଁ, ତାପରେ ଏମାନେ କ'ଣ କଲେ? ନିଜର ଯେଉଁ ପାକିସ୍ତାନର ସମ୍ବିଧାନ ଥିଲା, ତାକୁ ବି ମଧ୍ୟ ପରିବର୍ତ୍ତନ କରାଇଦେଲେ ଏବଂ ସବୁଠାରୁ ଅଧିକ ପାୱାର ଗୁଡ଼ିକ ଡିଫେନ୍ସର ହେଡ୍କୁ ଦେଇଦେଲେ ବା ସିଡିଏସ୍କୁ ଦେଇଦେଲେ। ଏବଂ କେବଳ ସେତିକି ନୁହେଁ, ତାଙ୍କ ଉପରେ ବର୍ତ୍ତମାନ କୌଣସି ବି, ମାନେ ସେ ଚାକିରିରେ ଥିବା ସମୟରେ ହଉ ବା ଚାକିରି ସରିଗଲା ପରେ ମଧ୍ୟ ହଉ, ତାଙ୍କ ଉପରେ କୌଣସି ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଆଉ ହେଇପାରିବ ନାହିଁ। ସେ ଯେତେ କରପସନ କରନ୍ତୁ, ଚାହେ ସେ କିଛି ବି କରିଦିଅନ୍ତୁ, ତାଙ୍କ ଉପରେ କୌଣସି ବି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ ପାକିସ୍ତାନରେ। ଏଭଳିଆ ନିୟମ ଗୁଡ଼ିକ ମଧ୍ୟ ସିଏ ବନେଇ ଦେଇଛନ୍ତି ବୋଲି କୁହାହେଲା। ତା ଛଡ଼ା ଆହୁରି ଗୋଟେ ସବୁଠୁ ବଡ଼ ଚିନ୍ତାର ଜନକ ଜିନିଷ କଥାଟି ହେଉଛି ଡିଫେନ୍ସ ଡିଲ୍ସ ଗୁଡ଼ିକ। ଯେହେତୁ ଭାରତ ଆଟାକ୍ ତ କରିଲା, ଆମେ ପାକିସ୍ତାନରେ ଥିବା ଯେଉଁ ଟେରରିଷ୍ଟ ମାନଙ୍କର ଯେଉଁ ବଙ୍କର ଗୁଡ଼ିକ ଥିଲା ବା ଯେଉଁ ତାଙ୍କର ସଂଗଠନ ମାନଙ୍କର ଯେଉଁ ଏରିଆ ଥିଲା, ତାକୁ ଡେଷ୍ଟ୍ରୟ ତ ଆମେ କରିଲୁ, କିନ୍ତୁ ଆମେ ଏସବୁ କରିବା ପରେ ଚୁପଚାପ ରହିଗଲୁ। ୟାର ଫାଇଦା ଉଠେଇଲା ପାକିସ୍ତାନ। ପାକିସ୍ତାନ ଏମିତି ନାରେସନ୍ କ୍ରିଏଟ୍ କଲା ଇଣ୍ଟରନ୍ୟାସନାଲ ମିଡ଼ିଆ ଦ୍ୱାରା। ତ ସେମାନେ ଏବେ ଦେଖିଲେ ଯେ ଭାରତର ରାଫେଲ ଜେଟ୍କୁ ସେମାନେ ଗଳେଇ ଦେଲେ ବା ଅଦର ଯେଉଁ ଏୟାରଫୋର୍ସର ମିସାଇଲ୍ସ ଗୁଡ଼ିକ ଥିଲା, ତାକୁ ଗଳେଇ ଦେଲେ। ଏସବୁ ଜିନିଷ ଗୁଡ଼ିକ ସେମାନେ କ'ଣ କରିବା ଫଳରେ ଏବେ ବର୍ତ୍ତମାନ ତାଙ୍କର ଯେଉଁ ଡିଫେନ୍ସ ଡିଲ୍ସ ଗୁଡ଼ିକ ହେଇଛି, ସିଏ ସାଉଦି ସାଙ୍ଗରେ ହେଇଛି, ଇରାକ ସାଙ୍ଗରେ ହେଇଛି, ଆଜରବାଇଜାନ ହବ, ଟର୍କି ହବ, ଲିବିଆ ହବ, ଏ ସବୁ ଦେଶ ସାଙ୍ଗରେ ସେ ବର୍ତ୍ତମାନ ଡିଫେନ୍ସ ଏଗ୍ରିମେଣ୍ଟ ଗୁଡ଼ିକ ସାଇନ୍ କରିଛନ୍ତି। ଏବେ ବର୍ତ୍ତମାନ ପାକିସ୍ତାନ ଅର୍ଥନୀତି ଯାହାକି ଦିନକୁ ଦିନ କ'ଣ ହେଉଥିଲା ନା ହେଉଛି ତଳକୁ ତଳକୁ ଯାଉଥିଲା, ପାକିସ୍ତାନ ଅର୍ଥନୀତି ଯୋଉଠିକି ଆମେ କହିପାରିବା ପୁରା ହେଉଛି ଖତମ ହେଇସାରିଥିଲା, ଏବେ ବର୍ତ୍ତମାନ ସେମାନଙ୍କ ସାଙ୍ଗରେ ଅଦର ଦେଶର ଲୋକମାନେ ଡିଲ୍ କରୁଛନ୍ତି ସାଇନ୍। କାହିଁକି ନା ସେମାନଙ୍କ ଭିତରେ ଗୋଟେ ସ୍ୱପ୍ନ ଆସିଲା ଯେ ପାକିସ୍ତାନ ଯଦି ଇଣ୍ଡିଆ ସାଙ୍ଗରେ, ଏତେ ବଡ଼ ଦେଶ ସାଙ୍ଗରେ, ଏତେ ପାୱାରଫୁଲ ଦେଶ ସାଙ୍ଗରେ ଲଢ଼ି ପାରୁଛି, ତ ପାକିସ୍ତାନ ପାଖରେ ନିଶ୍ଚିତ ଭାବେ ଏତେ ଯେଉଁ ଆଡଭାନ୍ସ ଇକ୍ୱିପମେଣ୍ଟ ଗୁଡ଼ିକ ଅଛି, ଯାହାକି ସେ ଚାଇନା ଠାରୁ କିଣିଥିଲା, ତ ସେ ଜିନିଷ ଗୁଡ଼ିକ ତାଙ୍କ ଦେଶକୁ ଯଦି ଯିବ, ଶସ୍ତା ଦାମରେ ଯିବ, ଶସ୍ତା ପ୍ରାଇସ୍ରେ ଯିବ, ତ ସେମାନେ ମଧ୍ୟ ଆଗାମୀ ଦିନରେ ଷ୍ଟ୍ରଙ୍ଗ ହେଇପାରିବେ। ତ ଏଇ ଯେଉଁ ଜିନିଷ ଗୁଡ଼ିକ କରାଗଲା, ଏବେ ବର୍ତ୍ତମାନ ଦେଖିପାରୁଥିବେ କେତେ ଟଙ୍କାର ଡିଲ୍ସ ଗୁଡ଼ିକ ସାଇନ୍ ହେଇଛି। ଏଠି ବର୍ତ୍ତମାନ ମୁଁ ଏଇଟା ଆପଣଙ୍କ ସାମ୍ନାରେ ଗୋଟେ ଚାର୍ଟ ଦେଖାଉଛି। ସାଉଦି ଆରେବିଆ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଛି ସେପ୍ଟେମ୍ବର 2025ରେ, ଯୋଉଥିରେ କ'ଣ ହବ? ଏଠି ଗୋଟେ strategic military defence pact sign ହେଲା। ଆ ଅର୍ଥ ହେଉଛି ଯଦି ଇନ୍ କେସ୍ ଆଗାମୀ ଦିନରେ ପାକିସ୍ତାନ ଉପରେ ଯଦି ଆଟାକ୍ କରାଯାଏ ଭାରତ ଦ୍ୱାରା, ତ ସେହି ସମୟରେ ସାଉଦି ଆରେବିଆ ଏବେ ବର୍ତ୍ତମାନ ସପୋର୍ଟ କରିବ ପାକିସ୍ତାନକୁ, ଯୋଉଟାକି ଗୋଟେ ବହୁତ ବଡ଼ ଜିନିଷ। କାରଣ ଏବେ ଇଣ୍ଡିଆକୁ କେବଳ ପାକିସ୍ତାନ ସାଙ୍ଗରେ ନୁହଁ, ସାଉଦି ଆରେବିଆ ସାଙ୍ଗରେ ମଧ୍ୟ ଲଢ଼ିବାକୁ ପଡ଼ିବ। ତ ଏଇ ଜିନିଷ ଗୁଡ଼ିକ ଆପଣ ବୁଝିପାରୁଥିବେ। ଆଉ ସେମ୍ ପ୍ୟାକ୍ଟ ଗୁଡ଼ିକ ବାଂଲାଦେଶ ମଧ୍ୟ ଚାହୁଁଛି ସାଇନ୍ କରିବା ପାଇଁ ପାକିସ୍ତାନ ସାଙ୍ଗରେ। ତ ମାନେ ଏବେ ବର୍ତ୍ତମାନ ଯଦି ପାକିସ୍ତାନ ସାଙ୍ଗରେ କୌଣସି କାରଣରୁ ଆଟାକ୍ ଯଦି ହୁଏ, ଇଣ୍ଡିଆ ପାକିସ୍ତାନ ୱାର ଯଦି ହୁଏ, ତ ଇଣ୍ଡିଆକୁ କେବଳ ପାକିସ୍ତାନ ସାଙ୍ଗରେ ନୁହଁ, ଆଟ୍ ଏ ଟାଇମ୍ ବାଂଲାଦେଶ ସାଙ୍ଗରେ ମଧ୍ୟ ଲଢ଼ିବାକୁ ପଡ଼ିବ। ଦି ପଟୁ ଆପଣଙ୍କର ଇଣ୍ଡିଆ ଉପରେ ଆଟାକ୍ ହେବ। ଏଇଭଳିଆ ଏମାନେ ଏଗ୍ରିମେଣ୍ଟ ଗୁଡ଼ିକ ସାଇନ୍ କରୁଛନ୍ତି, ଯୋଉଟାକି ନିଶ୍ଚିତ ଭାବେ ଆପଣମାନେ ଭାବି ପାରୁଥିବେ, ଯଦି ଦି ପଟୁ ଭାରତ ଉପରେ ଆଟାକ୍ ହେବ, ତ ଆମ ସେନା କ'ଣ ହେବ? ଡିଭାଇଡ୍ ହେବ। ଆମର ଯେତେ ବି ଏୟାରଫୋର୍ସ ହଉ, ଆର୍ମି ହଉ, ଏମାନେ ସମସ୍ତେ ଡିଭାଇଡ୍ ହେବେ, ଯାହାର ଫାଇଦା ନିଶ୍ଚିତ ପାକିସ୍ତାନକୁ ମିଳିବ। ତାପରେ ଯଦି ଆମେ କହିବା, ଇରାକ ସାଙ୍ଗରେ ଆପଣଙ୍କର ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଛି, ଆଡଭାନ୍ସ ଟକ୍ ଚାଲିଛି ବର୍ତ୍ତମାନ, ଜାନୁଆରୀ 2026ରେ ଏଇଟା ଚାଲିଛି, ଯୋଉଥିରେ ଇରାକ ଏବେ ବର୍ତ୍ତମାନ ପାକିସ୍ତାନଠୁ ଫାଇଟର ଜେଟ୍ କିଣିବ। ଜଷ୍ଟ ଇମାଜିନ୍ କର, ଯୋଉ ଫାଇଟର ଜେଟ୍କୁ ଇଣ୍ଡିଆର ଏୟାରଫୋର୍ସ ମାନେ ଗଳେଇଥିଲେ ଆପଣଙ୍କର, ସେଇ ଜିନିଷକୁ ସେ ଏମିତି ନାରେସନ୍ କ୍ରିଏଟ୍ କରିଦେଲେ ଯେ ଏବେ ବର୍ତ୍ତମାନ ଇରାକର ଦେଶର ଯୋଉ ଅଛନ୍ତି ଲୋକମାନେ, ସେମାନେ ଏବେ ଇରାକ ଚାହୁଁଛି ପାକିସ୍ତାନ ଠାରୁ ଶସ୍ତା ଦରରେ ଫାଇଟର ଜେଟ୍ କିଣିବ। ସେ ଫାଇଟର ଜେଟ୍ର ନାଁ ହେଲା JF-17 Thunder Block 3 ବୋଲି କୁହାଲା, ଯୋଉଟାକି ଆପଣମାନେ ସେମାନେ ନାରେସନ୍ କ୍ରିଏଟ୍ କରିଥିଲେ। ଏଇ JF-17ରେ ସେମାନେ ରାଫେଲକୁ ଗଳେଇଥିଲେ। ତ ଏଇ ଯେଉଁ ସ୍ୱପ୍ନଟି ହେଲା, ରାଫେଲ କିଣିବା ବହୁତ ପ୍ରାଇସ୍ ଅଧିକା ପଡ଼ୁଛି ହେଲା, ତ ଶସ୍ତାରେ ଏଇଟା ମିଳିଯିବ ଯଦି ଆରାମସେ ସେମାନେ କିଣିପାରିବେ। ସେଇଭଳି ଆଜରବାଇଜାନ ବିଷୟରେ ଯଦି ଆମେ କହିବା, ଆଜରବାଇଜାନ ମଧ୍ୟ ସେଇ ଜିନିଷ କହୁଛି। ଆ ସାଙ୍ଗରେ ମଧ୍ୟ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଛି, ଯୋଉଠିକି ମେଜର ଏକ୍ସପୋର୍ଟ କଣ୍ଟ୍ରାକ୍ଟ ଗୁଡ଼ିକ ହେବ। ଇଏ ବି ମଧ୍ୟ ପାଖାପାଖି 1.6 ବିଲିୟନର JF-17 କିଣୁଛି ବୋଲି କୁହାହେଲା। ତ ଦେଖିପାରୁଛନ୍ତି ତ କିଏ ଜିତୁଛି ଏଠି? ତ ଇଣ୍ଡିଆ ତ ନୋ ଡାଉଟ୍, ଆମେ ତାଙ୍କର ଜାହାଜ ଗଳେଇଲେ, ତାଙ୍କର ଏୟାରବେସ୍କୁ ଡିଷ୍ଟ୍ରୟ କଲେ, ଏସବୁ କରିଲେ, କିନ୍ତୁ ଏଠି ନ୍ୟାରେସନ୍ ୱାର୍ରେ ସିଏ ଜିତିଗଲା, ଯୋଉଥିପାଇଁ କି ଏବେ ବର୍ତ୍ତମାନ ଅଲଗା ଦେଶର ଲୋକମାନେ, ଇରାକ ହଉ, ଆଜରବାଇଜାନ ହଉ, ଏମାନେ ସେଇ ଜାହାଜକୁ କିଣୁଛନ୍ତି ଯୋଉ ଜାହାଜ ମାନେ ନ୍ୟୁଜ୍ରେ ବା ନାରେସନରେ ଯୋଉ ବନାଇଛି, ଯିଏକି ଆପଣଙ୍କର ରାଫେଲକୁ ଗଳେଇଛି ବୋଲି କୁହାହେଲା। ତ ସେମାନେ କୋଉଠି ନା କୋଉଠି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ସେମାନେ ସଫଳ ହେଇଛନ୍ତି, ଯୋଉଥିପାଇଁ କି ଏବେ ବର୍ତ୍ତମାନ କେବଳ ଆଜରବାଇଜାନଠୁ 1.6 ବିଲିୟନ ଭ୍ୟାଲ୍ୟୁର ସେମାନେ କ'ଣ କରୁଛନ୍ତି ନା ଟ୍ରେଡ୍ ଏଗ୍ରିମେଣ୍ଟ, ସରି, ଆପଣଙ୍କ ଯୋଉ ଏଇ ଯୋଉ ଇକ୍ୱିପମେଣ୍ଟର ବା ଜାହାଜର ହେଉଛି ଏଗ୍ରିମେଣ୍ଟ ସେମାନେ ସାଇନ୍ କରିଛନ୍ତି। ତା ସାଙ୍ଗରେ ଯଦି ଆମେ କହିବା, ଟର୍କି ସାଙ୍ଗରେ ମଧ୍ୟ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ କୋଅପରେସନ ପାଇଁ ଏଠି ଡ୍ରୋନ୍ସ ହେଲା, ତାପରେ ଆପଣଙ୍କର ଯୋଉ ଅଦର ସବୁ ଜାହାଜ ଗୁଡ଼ିକ ହେବ ଫିଫ୍ଥ ଜେନେରେସନ ଫାଇଟରର, ଇଏ ଏଗ୍ରିମେଣ୍ଟ ମଧ୍ୟ ସାଇନ୍ ହେଇଛି। ଆପଣ ଜାଣିଥିବେ, ଯେତେବେଳେ ଆପଣ ଅପରେସନ ସିନ୍ଦୁର ହେଉଥିଲା, ବହୁତ ସାରା ଡ୍ରୋନ୍ ଗୁଡ଼ିକ ମଧ୍ୟ ଦ୍ୱାରା ଆଟାକ୍ କରିବା ପାଇଁ ଟ୍ରାଏ କରାଯାଇଥିଲା ପାକିସ୍ତାନ ତରଫରୁ। ତ ସେ ଡ୍ରୋନ୍ସ ଗୁଡ଼ିକ ମଧ୍ୟ ଆଡଭାନ୍ସ ଯେଉଁ ଡ୍ରୋନ୍ ଗୁଡ଼ିକ, ରଷିଆ ୟୁକ୍ରେନ୍ ଯୁଦ୍ଧରେ ମଧ୍ୟ ଦେଖିଥିବେ, ଯୁଦ୍ଧରେ ଆପଣଙ୍କ ଡ୍ରୋନ୍ସ ବ୍ୟବହାର କରାଯାଉଛି। ତ ସେ ଡ୍ରୋନ୍ସ ଗୁଡ଼ିକ ମଧ୍ୟ ଏମାନେ ଶସ୍ତା ଦରରେ ପାଇବେ, ଏ ଜିନିଷ ମଧ୍ୟ ଏଗ୍ରିମେଣ୍ଟ ସାଇନ୍ କରାଯାଇଛି। ତ ମାନେ ଅଟୋମେଟିକାଲି ଆପଣମାନେ ନିଜେ ଏଠି ଚିନ୍ତା କରନ୍ତୁ ଏବଂ ବିଶ୍ୱାସ ମାନେ ଆପଣ ଭାବନ୍ତୁ ଯେ ଏଇ ଯୁଦ୍ଧରେ କ'ଣ ହେଇଛି। ଅପରେସନ ସିନ୍ଦୁରରେ ଆମେ ଜିତିଲୁ ବା ଏଇ ଯେଉଁ କ୍ରିକେଟ ୱାର୍ଲଡ କପ୍ରେ ଆମେ ଜିତିଲୁ, କିନ୍ତୁ ପ୍ରକୃତରେ କ'ଣ ଆମେ ହିଁ ଜିତିଛୁ? ତ ଏଇ ଜିନିଷକୁ ଆମେ ଥରେ ଯଦି ଗୋଟେ ଅଲଗା ପର୍ସପେକ୍ଟିଭରୁ ଭାବିବା ପାଇଁ ଚେଷ୍ଟା କରିବା, ତ ଏଇ ଜିନିଷ ଆପଣମାନେ ବୁଝିବାକୁ ଚେଷ୍ଟା କରିପାରିବେ। ଏବଂ ଏବେ ଯେଉଁ ଆମେ କହିଲେ ପାକିସ୍ତାନ ଏବଂ ବାଂଲାଦେଶର ଯେଉଁ ଡିଫେନ୍ସ ଡିଲ୍ ଗୁଡ଼ିକ ହେବାକୁ ଯାଉଛି, ଯଦି ଏ ଡିଲ୍ଟି ସାଇନ୍ ହେଇଗଲା, ତ ନିଶ୍ଚିତ ଭାବେ ଭାରତ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ହେବ, କାରଣ ପାକିସ୍ତାନ ଜାଣି ଶୁଣିକି କିଛି ନା କିଛି ଏଇଭଳିଆ ଇନସିଡେଣ୍ଟ ଆଗକୁ ଘଟେଇବ। ଭାରତରେ ଆତଙ୍କବାଦୀ ଘଟଣା ଗୁଡ଼ିକ ଆଗକୁ ଦିନକୁ ଦିନ ବଢ଼ିବ ଏବଂ ସ୍ଲିପର ସେଲ୍ସ ଯେଉଁ ଆମେ ସମସ୍ତେ ଜାଣିଥିବା, ଯେଉଁମାନେ କି ଆମରି ସାଙ୍ଗରେ ରହୁଥିବେ, ଆମରି ସାଙ୍ଗରେ ବୁଲୁଥିବେ, କିନ୍ତୁ ସେମାନେ ଆତଙ୍କବାଦୀ ହେଇଥିବେ ଏବଂ ତାଙ୍କ ଦ୍ୱାରା ବହୁତ ଭୟଙ୍କର ଇନସିଡେଣ୍ଟ ଗୁଡ଼ିକ ଘଟାଯିବାର ଚାନ୍ସେସ୍ ଗୁଡ଼ିକ ରହିବ। ତ ଏଇଭଳିଆ କାମ ସେମାନେ ମଧ୍ୟ ଇଜିଲି କରିପାରିବେ। ଆଉ ଏବେ ବର୍ତ୍ତମାନ ଏଇ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଏଇ ପ୍ରଶ୍ନଟି ରହିବ, ଆପଣମାନେ ହିଁ କୁହନ୍ତୁ କମେଣ୍ଟରେ ଯେ କିଏ ଜିତିଲା, ଭାରତ ନା ପାକିସ୍ତାନ? ଆମେ ସମସ୍ତେ ତ ନିଜ ମନକୁ କହିକି ମନ ବୁଝିବା ପାଇଁ କହିଦେଇପାରିବା ଭାରତ ଜିତିଲା, କିନ୍ତୁ ପ୍ରକୃତରେ କିଏ ଜିତିଲା ଏ କଥା ଆପଣମାନେ ଡିସାଇଡ୍ କରନ୍ତୁ। ଭାରତ ନୋ ଡାଉଟ୍ କ୍ରିକେଟରେ ଜିତିଗଲା, ଅପରେସନ ସିନ୍ଦୁରରେ ଜିତିଗଲେ, କିନ୍ତୁ ପାକିସ୍ତାନ ତାର ନ୍ୟାରେସନରେ କୋଉଠି ନା କୋଉଠି ବାଜିମାତ କରିଲା। ତ ଏବେ ସମୟ ଆସିସାରିଛି ଇଣ୍ଡିଆକୁ ମଧ୍ୟ ସେଇଭଳି କିଛି ନାରେଟିଭ୍ ୱାର୍ ଆରମ୍ଭ କରିବା, କାରଣ ଏଇ ନାରେଟିଭ୍ ୱାର୍ ଯୋଗୁରୁ ଆଗାମୀ ସମୟରେ ଆପଣ ଦେଖିଥିବେ, ଅପରେସନ ସିନ୍ଦୁର ପରେ ପରେ ଆପଣଙ୍କର ଭାରତର ସମ୍ପର୍କ ମଧ୍ୟ ଖରାପ ହେଇଛି ୟୁଏସ୍ଏ ସାଙ୍ଗରେ। ୟୁଏସ୍ଏ ସାଙ୍ଗରେ ମଧ୍ୟ ଆମର ଇଣ୍ଡିଆର ସମ୍ପର୍କ ଖରାପ ହେଇଛି ଏବଂ ଅପରେସନ ସିନ୍ଦୁର ପରଠାରୁ ହିଁ ପାକିସ୍ତାନ ଏବଂ ୟୁଏସ୍ର ସମ୍ପର୍କ ଦିନକୁ ଦିନ ଭଲ ହେଇ ଚାଲିଛି। ଇଏ ବି ଗୋଟେ ଜିନିଷ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ତ ଏ ଜିନିଷ ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଏବଂ ଆମର ଯେଉଁ ନିଶ୍ଚିତ ଭାବେ ଏଇ ଜିନିଷ ଗୁଡ଼ିକ ଆମର ଯେଉଁ ସିକ୍ୟୁରିଟି ଏଜେନ୍ସି ଅଛି, ଏମାନେ ନିଶ୍ଚିତ ଭାବେ ବୁଝୁଛନ୍ତି, କିନ୍ତୁ ସେମାନେ ଆ ପାଇଁ କ'ଣ କାମ କରୁଛନ୍ତି ସେ ତ ଆମେ ଜାଣିନେ। କିନ୍ତୁ ନିଶ୍ଚିତ ଭାବେ ଆମେ ଆଇଡ଼ିଆ ଲଗେଇବା ଯେ ସେମାନେ ମଧ୍ୟ ୟା ପାଇଁ କିଛି ନା କିଛି ଗୋଟେ କାମ କରୁଥିବେ। ତ ନିଶ୍ଚିତ କିଛି ବହୁତ ବଡ଼ ଆଗକୁ ହେବାକୁ ଯାଉଛି ଘଟଣା। ତ ତା ପାଇଁ ଆପଣ ସମସ୍ତେ ଆଉ ପୁରା ଭାରତ ରେଡ଼ି ହେଇକି ଥିବ। ତ ଆଜି ପାଇଁ ପିଲାମାନେ ଏତିକି। ସେସନଟିକୁ ଏଇଠି ଏଣ୍ଡ କରିବାର ସମୟ ଆସିଗଲା। ଆଶା କରୁଛି ଆପଣଙ୍କୁ ଏ ସେସନଟି ଭଲ ଲାଗିଥିବ। ଆଉ ଗୋଟେ ଅଲଗା ପର୍ସପେକ୍ଟିଭରୁ ଦେଖିବା ପାଇଁ ଆମେ ଚେଷ୍ଟା କରିଲେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଖେଳ କାଲି ମ୍ୟାଚ୍ଟି ହେଲା, ତା ପଛର ପରଦା ପଛର କାହାଣୀକୁ ଗୋଟେ ଅଲଗା ପର୍ସପେକ୍ଟିଭରୁ ଦେଖିବା ପାଇଁ ଆମେ ଚେଷ୍ଟା କଲେ। ତ ଆପଣମାନେ ମଧ୍ୟ କମେଣ୍ଟରେ ନିଶ୍ଚିତ ଲେଖିବେ ଯେ କିଏ ଜିତିଲା ଏଇ ଯୁଦ୍ଧରେ ବା କିଏ ଜିତିଲା ପ୍ରକୃତରେ, ଭାରତ ନା ପାକିସ୍ତାନ। କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ଆଉ ହଁ, ଯଦି ଆପଣମାନେ ଆମ ସହ ମିଶି ନିଜର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସିଭିଲ୍ ସର୍ଭିସ୍ ପାଇଁ ହଉ ବା ଅଦର ଏକ୍ଜାମ୍ସ ପାଇଁ ହଉ, ତ ଆପଣମାନେ ଆମ ସହ ଯୋଡ଼ି ହେଇପାରିବେ। ଏବଂ ଆପଣଙ୍କର ଯଦି ଆମ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଯେଉଁ ତଳେ ଦିଆଯାଇଛି ନମ୍ବର, ସେଠି ମଧ୍ୟ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆମର ବହୁତ ସାରା ଅଲଗା ଅଲଗା କ୍ଲାସେସ୍ ଗୁଡ଼ିକ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ, ଯେମିତିକି ଷ୍ଟକ୍ ମାର୍କେଟ ପାଇଁ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କେମିତି ଆପଣ କରିବେ ତାକୁ ଶିଖିବାକୁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଆପଣ ପ୍ରପର କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଇଥାଏ। ଏମିତି ଆହୁରି ମଧ୍ୟ ଏଆଇ ହଉ, ଚାଟ୍ ଜିପିଟି ଯଦି ପଢ଼ିବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ସ୍ପେଶିଆଲ କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ ହେଉଛି। ତ ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆପଣଙ୍କୁ ପୁରା ଗାଇଡେନ୍ସ ଗୁଡ଼ିକ ଆମ ଟିମ୍ ତରଫରୁ ମିଳିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ସେସନରେ। ଜୟ ଜଗନ୍ନାଥ।